ତ ମୋତେ ତ ଓଲ୍ଡ କରି କରି ବୁଢ଼ା କରିଦେଉଛ, ତଥାପି ମୁଁ ଏଇ ଯେଉଁ ଚଳଚ୍ଚିତ୍ରଟି କରିଛି, ଯେଉଁଟାକୁ କହନ୍ତି ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଛୁଆ, ଆମେ ଏଇ ସମୟକୁ ନେଇକି କରିଛୁ। ବର୍ତ୍ତମାନ ଯାହା ସମୟ ଚାଲିଛି, ପରିବାରରେ ବାପ ମା ପୁଅ ଝିଅ ସମସ୍ତେ କେମିତି ଡିଷ୍ଟର୍ବ ରହୁଛନ୍ତି, ପିଲାମାନେ କହୁଛନ୍ତି ଆମେ ହେଉଛୁ ମଡ଼ର୍ଣ୍ଣ, ତୁମେ ହେଉଛ ମରହଟିଆ, ୟାରି ଉପରେ କାହାଣୀକୁ ନେଇକି ଚଳଚ୍ଚିତ୍ରଟି ହେଇଛି। ଏ ଚଳଚ୍ଚିତ୍ରରେ ନୂଆଠୁ ଆରମ୍ଭ କରି ପୁରୁଣା ପର୍ଯ୍ୟନ୍ତ ବହୁତ ଆର୍ଟିଷ୍ଟ ଅଛନ୍ତି। ଏଥିରେ ଅମ୍ଳାନ ଅଛନ୍ତି, ଓମ୍ ଅଛନ୍ତି, ସୋନମ ଅଛନ୍ତି, ତୃପ୍ତି ଅଛନ୍ତି। କମେଡ଼ିରେ ଜୟରାମ ସାମଲ, ପ୍ରଜ୍ଞା, ଦେବୁବ୍ରହ୍ମା, ଅରବିନ୍ଦ, ଦେବୀ ବାରିକ, ଥିନ୍ ଏବଂ ତାଙ୍କ ସହିତ ନୂଆ ହାସ୍ୟ ଅଭିନେତ୍ରୀ ମିସ୍ ମୋନାଲି ବି ଅଛନ୍ତି। ସବୁ ପ୍ରକାର ଜିନିଷ ଅଛି। ଲୋକଙ୍କୁ କେତେ ଭଲ ଲାଗିବ କି ନ ଲାଗିବ ମୁଁ ତ କହିପାରୁନି, ସେଇ ଭଗବାନଙ୍କ ଉପରେ ନିର୍ଭର କରେ ଲୋକଙ୍କୁ କେତେ ଭଲ ଲାଗିବ।
ହେଲା ଯେଉଁ ସିନେମା ହେଉଥିଲା ଯେଉଁ ଗୋଟେ ଢାଞ୍ଚାରେ, ତାଠୁ ନିହାତି ଅଲଗା ହେଇଛି। ଏବଂ ବ୍ରଜ ସିଂ ଯେଉଁ ନିର୍ଦ୍ଦେଶକ, ତାଙ୍କର ଗୁଡ଼ାଏ ଅଭିଜ୍ଞତାକୁ ନେଇକି ସିନେମାଟି ସେ କରିଛନ୍ତି। ଆଗରୁ ସିଡ଼ି ଫିଲ୍ମ ଫିଡ଼ି ଫିଲ୍ମ କରିଥିଲେ, କିନ୍ତୁ ସେ ଅଭିଜ୍ଞତା ତାଙ୍କର ଅଛି ନିର୍ଦ୍ଦେଶନା ଦେବାର। ଭଲ ସିନେମାଟି, ନିଚ୍ଛକ ଓଡ଼ିଆ ସିନେମାଟି ବୋଲି କହିବି। ଆଉ ସ୍ୱର୍ଗତ ଶାନ୍ତିଲତା ଶାନ୍ତିରାଜ ଖୋସଲା କରିଛନ୍ତି ଗୀତ, ବହୁତ ସୁନ୍ଦର କରିଛନ୍ତି। ଆପଣମାନେ ବି ଶୁଣିଲେ ଏବଂ ଅଡ଼ିଏନ୍ସ ଶୁଣିଲେ ବି ଜାଣିପାରିବେ ଗୋଟେ ଗୀତର ଗୋଟେ ମାଧୁର୍ଯ୍ୟ ଅଛି, ଗୋଟେ ମ୍ୟୁଜିକାଲ ଯାହା କୁହନ୍ତି, ଷ୍ଟେଜ୍ରେ ବୋଲି ହେବ, ଏ ହେବ, ସେ ହେବ, ଆଉ ଗୀତ ବୁଝି ହେଉଛି। ତେଣୁ ଆଜିକାଲି ତ ବହୁତ ଗୀତ ବୁଝି ହେଉନି, ମ୍ୟୁଜିକ୍ ଅଧିକା ରହିଯାଉଛି, ଗୀତ କମ୍। ନିହାତି ନିହାତି, ଟୋଟାଲ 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 ପାରିବାରିକ କାହାଣୀ, ଓଡ଼ିଆ କାହାଣୀଟିଏ। ପ୍ରତ୍ୟେକ ଘରେ ବି ବହୁତ ଲୋକ ଯଦି ସିନେମା ଦେଖିବେ, ତାପରେ ଭାବିବେ ଯେ ଆମ ଘରେ ତ ଏମିତି ହେଉଛି, ୟା ଘରେ ତ ସେୟା ହେଉଛି। ତେଣୁ
ପଛରେ ସମସ୍ତେ ବହୁତ କଷ୍ଟ କରି 2 ବର୍ଷ ହେଲା ଆମର ଡାଇରେକ୍ଟର ଆଉ ଏ ଲାଇନ୍ରେ ଥିବା ସବୁ ସିନିୟର ଆର୍ଟିଷ୍ଟ ମାନେ ଯେଉଁ କରିଛୁ, ପୁଙ୍ଖାନୁପୁଙ୍ଖ ସିନିୟର ଆର୍ଟିଷ୍ଟ ନେଇକି ଆସ୍ତେ ଆସ୍ତେ ଫେଜ୍ ବାଇ ଫେଜ୍ ସିଷ୍ଟମେଟିକ୍ କାମ କରିକି, ଲେଟ୍ ହେଲେ ବି କମ୍ପ୍ଲିଟ୍ଟା କରିକି, ବ୍ରଜ ସିଂ ଯିଏ ମେନ୍, ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ଦେଖିକି, ଦେଖିଲା ପରେ ବର୍ତ୍ତମାନ ଲୋକଙ୍କୁ ମୁଁ ଅନୁରୋଧ କରିବି, ହଲ୍କୁ ଆସି ଦେଖନ୍ତୁ ପିକ୍ଚରର। ଆପଣ ତ ଆଜି ଦେଖିଲେ, ଡ୍ରାମା ଦେଖିଲେ, ଅଡ଼ିଓ ରିଲିଜ୍ ଦେଖିଲେ, ଗୀତର ସିନ୍ ଦେଖିଲେ, ଏସବୁ ଦେଖିକି ଆପଣଙ୍କର କ୍ୱାଲିଟି ବି ଆପଣ ଜାଣିଦେବେ। କିନ୍ତୁ ହଲ୍କୁ ଆସିକି ଦେଖିବା ପାଇଁ ଜାନୁୟାରୀ 5ରେ ଆମର ରିଲିଜ୍ ହେଉଛି ଅଲ୍ ଓଭର୍ ଓଡ଼ିଶା। ତାପରେ ଆମର ଆଉ ଗୋଟେ ସେକେଣ୍ଡ ଫେଜ୍ ବି 5 ତାରିଖ 6 ତାରିଖ ଦିନ ଆମେ ଆଉ ଗୋଟେ ଟାଇଟଲ୍ ଆମେ ଡିକ୍ଲେୟାର କରିବୁ।
ଦର୍ଶକମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଆପଣ ସମସ୍ତେ ଆଜି ଆମ ଅଡ଼ିଓ ରିଲିଜ୍କୁ ଆସିଛନ୍ତି, ପାର୍ଟ ହେଇପାରିଛନ୍ତି ଏବଂ ଆପଣ ସମସ୍ତଙ୍କ ସପୋର୍ଟ ଆଗ ଦରକାର ଆମ ସମସ୍ତଙ୍କୁ, ହୋଲ୍ ଟିମ୍କୁ। ସୋ ଆଜି ହେଇଛି ଆମର ଟିଜର୍ ଆଉ ଅଡ଼ିଓ ରିଲିଜ୍, ସମୟ କହିବ କିଏ କାହାର। ଡେଫିନେଟଲି ଭାବରେ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି ଏବଂ ମୋର କୋ ଆକ୍ଟର ଅମ୍ଳାନ ଅଛନ୍ତି ଏବଂ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ତାଙ୍କ ସହିତ। ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି, ବ୍ରଜ ଅଙ୍କଲ, ଦେବବ୍ରହ୍ମା ସାର୍, ରବି ସାର୍ ଏବଂ ଜୟ ସାର୍, କମେଡ଼ିଆନ୍ ଥିନ୍ ଭାଇ ଅଛନ୍ତି, ପ୍ରଜ୍ଞା ଭାଇ ବି ଅଛନ୍ତି ଆଣ୍ଡ ଅମ୍ଳାନ, ମୁଁ ଏବଂ ମୋର ଭାଇ ହେଇଛନ୍ତି ଓମକାର ଏବଂ ତାଙ୍କ ହିରୋଇନ୍ ହେଇଛନ୍ତି ସୋନମ। ସମସ୍ତେ ମିଶିକି ବହୁତ ହି ଭଲ ୱାର୍କ କରିଛୁ। ଫିଲ୍ମ ଆସୁଛି ଜାନୁୟାରୀ 5ରେ। ଆପଣ ସମସ୍ତଙ୍କ ନିକଟସ୍ଥ ଥିଏଟରକୁ ଯିବେ, ଦେଖିବେ, ଡେଫିନେଟଲି ଭଲ ଲାଗିବ, କାହିଁକିନା ଗୋଟେ ପାରିବାରିକ କାହାଣୀ। ଆମେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କୁ ବହୁତ ଭଲସେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏ ଫିଲ୍ମର ଗୀତ ଗୁଡ଼ିକ ବହୁତ ଭଲ ହେଇଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଏଇଠିକି ଆସିବା ପାଇଁ। ସର୍ବପ୍ରଥମେ କହିବି କି ମୁଭିଟା ବହୁତ ହି ଭଲ ହେଇଛି କହିବି, କାହିଁକି ନା ସେଥିରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଆମେ ବାପା ମା ଭାଇ ଭଉଣୀ ଏବେକା ଜେନେରେସନ୍ରେ କେହି କାହାକୁ ପଚାରନ୍ତିନି, ସମସ୍ତେ ବିଜି ରୁହନ୍ତି। ତ ସମସ୍ତେ ସମସ୍ତଙ୍କୁ ଯେତେବେଳେ ଆପଣ ମୁଭିଟା ଦେଖିବେ ନା, ଜାଣିପାରିବେ କି କେତେ କଷ୍ଟ ହୁଏ ବାପା ମାଆକୁ ଯେତେବେଳେ ଆମେ ଧୋକା ଦିଅନ୍ତି। ଏଥିରେ ଦେଖିବେ ଆପଣ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଲଭ୍ ରିଲେସନସିପ୍ ଅଛି, ଯେଉଁ ଜଣଙ୍କ ସହିତ ଜଣେ ଲଭ୍ ରହୁଥିବ ଆଉ ଜଣଙ୍କ ସହିତ ଭାଗି ଯାଉଥିବ, ସେତେବେଳେ ଯେଉଁ ଦୁଃଖଟା ହୁଏ ବାପା ମାଆର, ସେଇ ଦୁଃଖଟା ଆପଣ ଦେଖିପାରିବେ। ମୁଁ ତ ଏତିକି କହିବି, ଆପଣମାନେ ଯେଉଁମାନେ ବି ଫ୍ୟାମିଲିମାନଙ୍କୁ ଧରିକି ଆସନ୍ତୁ, ଛୋଟ ଛୁଆକୁ ବି ଧରିକି ଆସନ୍ତୁ, ଜାଣିପାରିବେ ବି ଫ୍ୟାମିଲି କ'ଣ। ବାପା ମା ଯିଏ ବି ଫ୍ୟାମିଲିରେ ସମସ୍ତେ କାନ୍ଦିବେ ନିଶ୍ଚିତ, ଏତେ ଦୁଃଖ ମୁଭିଟା ହେଇଛି। ତାପରେ କହିବି ମୁଁ thank you ସମସ୍ତଙ୍କୁ ଜଣେଇବି। ମୋର ଫାଷ୍ଟ ମୁଭି ଥିଏଟରରେ ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଓଡ଼ିଆ ମୁଭି କରୁଛି। ମୁଁ thank you କହିବି ଜଗନ୍ନାଥ ଠାକୁରଙ୍କୁ, ଯେଉଁଥିପାଇଁ କି ମୁଁ ଆଜି ଏ ଜାଗାରେ ଅଛି। ବ୍ରଜ ସାର୍ଙ୍କୁ କହିବି, ଯିଏକି ଫାଷ୍ଟ ମୁଭି ଷ୍ଟାର୍ଟ କରିବା ପୂର୍ବରୁ ମୋ ଫଟୋ ଦେଖିକି, ମୋତେ ଦେଖିକି ଷ୍ଟୋରି ଲେଖିଥିଲେ ଆଣ୍ଡ ଯେମିତି ଲେଖିଥିଲେ ସେମିତି ଷ୍ଟୋରି ବନେଇଛନ୍ତି।
ଆପଣମାନେ ଆସନ୍ତୁ ଜାନୁୟାରୀ ୫ରେ, ସମୟ କହିବ କିଏ କାହାର, ଦେଖନ୍ତୁ। ଗୀତ ବହୁତ ହି ବଢ଼ିଆ ହେଇଛି। ମୁଁ ଏତିକି କହିବି, ଗୀତ ତ ହିଟ୍ ହେବ ହିଁ ହେବ, କାହାର ହଉ ନ ହଉ ମୋର ତ ହେବ ହିଟ୍। ଆପଣମାନେ ଆସନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।